ନମସ୍କାର, ଭାରତ 360 କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ବୁଲେଟିନ୍ ଆରମ୍ଭ କରିବା ନିର୍ବାଚନ ସମ୍ପର୍କିତ ଖବରରୁ। ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ଆଜି ହେଉଛି ନାମାଙ୍କନର ଶେଷ ତାରିଖ। ଏପ୍ରିଲ 18ରେ ଦ୍ୱିତୀୟ ପର୍ଯ୍ୟାୟରେ ଦେଶର 13ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 97ଟି ଆସନରେ ମତଦାନ ହେବ। ତାମିଲନାଡୁର ସମସ୍ତ 39ଟି ଲୋକସଭା ଆସନ ସମେତ ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ବିହାର ଓ ପଶ୍ଚିମବଙ୍ଗ ଭଳି ରାଜ୍ୟର ମଧ୍ୟ କେତେକ ଆସନରେ ଭୋଟ ଗ୍ରହଣ କରାଯିବ। ସେହିଭଳି ଓଡ଼ିଶାର 5ଟି ଲୋକସଭା ଆସନ ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ ଓ ଆସ୍କା ଏବଂ ଏଥି ଅନ୍ତର୍ଗତ 35 ବିଧାନସଭା ଆସନରେ ମତଦାନ ହେବ। ଏହାଛଡ଼ା ଦେଶର ବିଭିନ୍ନ ସ୍ଥାନରେ 18ଟି ବିଧାନସଭା ଆସନରେ ଉପନିର୍ବାଚନ ମଧ୍ୟ ହେବ। ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଆଜି ନାମାଙ୍କନର ଶେଷ ତାରିଖ ହୋଇଥିବା ବେଳେ ଆସନ୍ତାକାଲି ଯାଞ୍ଚ ଏବଂ ମାର୍ଚ୍ଚ 29 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ଶେଷ ତାରିଖ ଅଛି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନର ଆଜି ଶେଷ ଦିନ ଥିବାବେଳେ ସୁନ୍ଦରଗଡ଼ ଲୋକସଭା ଆସନ ପାଇଁ ବିଜେପିରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ନିଜ ସମର୍ଥକଙ୍କ ସହ ଆସି ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଜୁଏଲ। ସେହିପରି ବିଜେଡିରୁ ସୁନିତା ବିଶ୍ୱାଳ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। କଂଗ୍ରେସରୁ ଜର୍ଜ ତିର୍କୀ ସୁନ୍ଦରଗଡ଼ ଲୋକସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ। ନାମାଙ୍କନ ଦାଖଲ ପରେ ତିନି ଦଳର ପ୍ରାର୍ଥୀମାନେ ସହରରେ ଶୋଭାଯାତ୍ରା କରିବାର କାର୍ଯ୍ୟକ୍ରମ ଅଛି। ସେହିପରି ବିଧାନସଭା ପାଇଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀମାନେ ନାମାଙ୍କନ କରିବେ। ସୁନ୍ଦରଗଡ଼ ସଦର ବିଧାନସଭା ଆସନ ପାଇଁ କଂଗ୍ରେସ ପକ୍ଷରୁ ଅମିତା ବିଶ୍ୱାଳ ଗତକାଲି ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
19 ମସିହାର ଲୋକସଭା ପାଇଁ ସୁନ୍ଦରଗଡ଼ରୁ ପ୍ରାର୍ଥୀପତ୍ର ଦାଖଲ କଲି। ଆଉ ମୁଁ ଏବେ ନିର୍ବାଚନ ପ୍ରଚାରରେ ବାହାରିବି ସାଥୀ ସମର୍ଥକ ଆଉ ମୋର ସହଯୋଗୀମାନଙ୍କର ସଙ୍ଗରେ। ନରେନ୍ଦ୍ର ମୋଦିଙ୍କର ଲୋକାଭିମୁଖୀ କାମ ଯେଉଁ ବିଗତ 5 ବର୍ଷରେ ହେଇଛି, ଆପଣ ଦେଶର ସୁରକ୍ଷା ଏବଂ ପାକିସ୍ତାନକୁ ସର୍ଜିକାଲ ଷ୍ଟ୍ରାଇକ୍ ଦେଇକରି ଯେଉଁ ସାହସିକ ପଦକ୍ଷେପ ସେ ନେଇଛନ୍ତି, ମୁଁ ବିଗତ 4 ଟର୍ମରେ ଲୋକଙ୍କର ଯେଉଁ ସେବା କରିଛି ସୁନ୍ଦରଗଡ଼ରେ, ମୋ ବିକାଶ କାମରେ ବିଭିନ୍ନ ପ୍ରକାର ଯୋଗଦାନ, ସ୍କୁଲ, କଲେଜ, ରୋଡ଼, ରାସ୍ତା, ପିଇବା ପାଇଁ ପାଣି, ଦୂରଦର୍ଶନ ଟାୱାର, BSNL, railway, ଆପଣଙ୍କର ପୋଷ୍ଟାଲ, ଏ ସବୁ କାମକୁ ମିଶେଇକିରି ଲୋକଙ୍କର ଯେଉଁ ମୁଁ କାମ କରିଛି, ମୋର ସେବା କରିଛି, ଲୋକଙ୍କର ସୁଖ ଦୁଃଖରେ ସାଥୀ ହେଇକିରି ରହିଛି।
ହିଞ୍ଜିଳି ଓ ବିଜେପୁର ବିଧାନସଭା ଆସନ ପାଇଁ ଶେଷ ହେଲା ପ୍ରାର୍ଥୀପତ୍ର ଦାଖଲ। ହିଞ୍ଜିଳିରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧରେ କଂଗ୍ରେସରୁ ଶମ୍ଭୁନାଥ ପାଣିଗ୍ରାହୀ ନାମାଙ୍କନ ଦାଖଲ କରିଥିବା ବେଳେ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ପୀତାମ୍ବର ଆଚାର୍ଯ୍ୟ। ସେହିପରି ବିଜେପୁର ବିଧାନସଭା ଆସନ ପାଇଁ ବିଜେଡି ସୁପ୍ରିମୋ ନବୀନଙ୍କ ବିରୋଧରେ କଂଗ୍ରେସରୁ ରିପୁନାଥ ସେଠ ପ୍ରାର୍ଥୀ ହୋଇଥିବା ବେଳେ ବିଜେପିରୁ ସନତ ଗଡ଼ତିଆଙ୍କୁ ପ୍ରାର୍ଥୀ କରିଛି ବିଜେପି। ଏପ୍ରିଲ 18ରେ ଉଭୟ ହିଞ୍ଜିଳି ଓ ବିଜେପୁର ବିଧାନସଭା ଆସନରେ ହେବ ଭୋଟ ଗ୍ରହଣ। ପାଟଣାଗଡ଼ ବିଜେଡି ପ୍ରାର୍ଥୀ ସରୋଜ ମେହେର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସରୋଜ ସ୍ଥାନୀୟ ଦଳୀୟ ନେତା ଏବଂ ଶହ ଶହ ସମର୍ଥକଙ୍କ ସହ ବିଶାଳ ଶୋଭାଯାତ୍ରାରେ ଆସି ପାଟଣାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ କରିଛନ୍ତି। 2014ରେ ଏହି ଆସନରୁ ପ୍ରକୃତି ଦେବୀ ପ୍ରାର୍ଥୀ ଥିବା ବେଳେ ଏଥର ଯୁବ ଚେହେରା ସରୋଜକୁ ସୁଯୋଗ ଦେଇଛନ୍ତି ବିଜେଡି ସୁପ୍ରିମୋ। ଏହି ଆସନରୁ ବିଧାୟକ କନକବର୍ଦ୍ଧନ ସିଂଦେଓ ବିଜେପିରୁ ପ୍ରାର୍ଥୀ ହୋଇଥିବା ବେଳେ ଏଥର ପରିବର୍ତ୍ତନ ହେବ ବୋଲି ଆଶାବ୍ୟକ୍ତ କରିଛନ୍ତି ସରୋଜ। ନୟାଗଡ଼ ଦଶପଲ୍ଲା ବିଧାନସଭା ଆସନ ପାଇଁ ବିଜେପିର ବିଧାୟକ ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ନାୟକ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ସେ ଦକ୍ଷିଣକାଳୀ ମନ୍ଦିରଠାରୁ ବିଶାଳ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସାଥିରେ ଥିଲେ ରାଜ୍ୟ ବିଜେପି ଉପସଭାପତି ପ୍ରତ୍ୟୁଷା ରାଜେଶ୍ୱରୀ ସିଂ, ଜିଲ୍ଲା ବିଜେପି ସଭାପତି ସନ୍ନ୍ୟାସୀ ନାୟକ, ସୁରମା ପାଢ଼ୀ ପ୍ରମୁଖ। ଦଶପଲ୍ଲାର ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକ ନିକଟରେ ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିଲେ।
ବିଜେପି ଦଳରୁ ପ୍ରାର୍ଥୀପତ୍ର ଦାଖଲ କଲି। ମୁଁ ଆଶା କରୁଛି ଦଶପଲ୍ଲାରେ ଯେଉଁଟା ହେଇନଥିଲା, ପ୍ରଥମ ଥର ପାଇଁ ଫୁଲ ନିଶ୍ଚିତ ଭାବରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଫୁଟିବ। ବହୁତ ସମର୍ଥନ ଅଛି। ମୋର ସମସ୍ତ କର୍ମୀ ଭାଇମାନେ ମୋ ସାଥିରେ ଅଛନ୍ତି, ମୋର ବିଜେପିର ସମସ୍ତ କର୍ମକର୍ତ୍ତା ଅଛନ୍ତି, ମୋର କର୍ମୀ ଭାଇମାନେ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ବିଜେପି ଜୟଯୁକ୍ତ ହେବ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ।
ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି ବିଜେଡି। ଏବେ ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ପାଇଁ ଚାଲିଛି ଟିକଟ କସରତ। କାହାକୁ ମିଳିବ ଟିକଟ, କାହାକୁ ଦିଆଯିବ ବାଦ, ସେ ସବୁ ନେଇ ଚାଲିଛି ଅଙ୍କକଷା। ଟିକଟ ଆଶାୟୀ ମଧ୍ୟ ନବୀନ ନିବାସରେ ଡେରା ପକାଇଲେଣି।
ରୋଚକ ହେଉଛି ବଲାଙ୍ଗୀର ଫାଇଟ୍। ଗୋଟିଏ ପଟେ ରାଜ ପରିବାର ଆଉ ଅନ୍ୟପଟେ ମିଶ୍ର ଆଣ୍ଡ ସନ୍। ଅନଙ୍ଗ ଉଦୟ ସିଂଦେଓଙ୍କ ଦୁଇ ପୁଅ କଳିକେଶ ଏବଂ ଅର୍କେଶ ଓହ୍ଲାଇଛନ୍ତି ନିର୍ବାଚନୀ ମଇଦାନକୁ। କେଭି ଏବଂ ତାଙ୍କ ପତ୍ନୀ ସଙ୍ଗୀତା ପୁଣି ଥରେ ରଣାଙ୍ଗନରେ। ସେପଟେ ନରସିଂହ ଏବଂ ତାଙ୍କ ପୁଅ ମଧ୍ୟ ଦେଉଛନ୍ତି ଟକ୍କର।
ବଲାଙ୍ଗୀର ଲୋକସଭାରୁ କଳିକେଶ, ବିଧାନସଭାରୁ ଅର୍କେଶ, ଭାଇ ଭାଇ। ପାଟଣାଗଡ଼ରୁ କନକ, ବଲାଙ୍ଗୀର ଲୋକସଭାରୁ ସଙ୍ଗୀତା, ସ୍ୱାମୀ ସ୍ତ୍ରୀ। ବଲାଙ୍ଗୀର ବିଧାନସଭାରୁ ନରସିଂହ, ଲୋକସଭାରୁ ସମରେନ୍ଦ୍ର, ବାପା ପୁଅ। ବଲାଙ୍ଗୀର ଲୋକସଭା ବିଧାନସଭା ଆସନରେ ଲଢ଼େଇର ଚିତ୍ର କିଛି ଏଇଭଳି। ଉଭୟ ଆସନରେ ସିଂଦେଓ ଓ ମିଶ୍ର ପରିବାରର ଦବଦବା। ବଲାଙ୍ଗୀର ଲୋକସଭା ଆସନରେ ପୁଣି ଦିଅର ଭାଉଜ ଲଢ଼େଇ। 2009 2014 ନିର୍ବାଚନରେ ସଙ୍ଗୀତା ସିଂଦେଓଙ୍କୁ ପରାସ୍ତ କରିଥିଲେ କଳିକେଶ। 2009ରେ ନରସିଂହ ମିଶ୍ର ବଲାଙ୍ଗୀର ଲୋକସଭା ଆସନରେ ଦ୍ୱିତୀୟ ସ୍ଥାନରେ ରହିଥିଲେ। ଏଥର କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ନରସିଂହଙ୍କ ପୁଅ ସମରେନ୍ଦ୍ର ମିଶ୍ର। ଏମିତି ବି ବଲାଙ୍ଗୀର ଲୋକସଭା ଆସନରେ ରାଜପରିବାରର ଦବଦବା ରହିଛି। କେଭି ସିଂଦେଓଙ୍କ ବାପା ଆର୍ ଆର୍ ସିଂଦେଓ ଦୁଇଥର ସାଂସଦ ହୋଇଥିଲେ। ସଙ୍ଗୀତା ଏହି ଆସନରୁ ତିନିଥର ସାଂସଦ ହୋଇଛନ୍ତି, କଳିକେଶ ଦୁଇଥର। ଏଥର ପୁଣି ବଲାଙ୍ଗୀର ଲୋକସଭା ଆସନରେ ରୟାଲ ଫାଇଟ୍, ଆଉ ରେସ୍ରେ ବି ଅଛନ୍ତି ସମରେନ୍ଦ୍ର ମିଶ୍ର, ଯିଏକି ପ୍ରଥମ ଥର ପାଇଁ ଓହ୍ଲାଇଛନ୍ତି ନିର୍ବାଚନୀ ମଇଦାନକୁ।
ଯେତ୍କି ବଡ଼ ବଡ଼ କାମଟା ହେଇଛେ, ସେଟାକୁ ଦେଖିକରି ମୋର ଆଶା ବିଶ୍ୱାସ ଲୋକଙ୍କର ଆଶୀର୍ବାଦ ବିଜୁ ଜନତା ଦଳ ଉପରେ ଥିବା।
ମଧ୍ୟ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଆପଣଙ୍କର ଭାଉଜକୁ ଭେଟିବେ ରଣାଙ୍ଗନ।
ମୋ ନିଜର କର୍ତ୍ତବ୍ୟ ଆକ୍ସନ୍ ଉପରେ ଟିପ୍ପଣୀ କରିପାରିବି, ଚର୍ଚ୍ଚା କରିପାରିବି। ଅନ୍ୟ ଦଳ କାହାକୁ ଟିକେଟ୍ ଦିଏ ନାଇଁ ଦିଏ, ତା ଉପରେ ନା ଆମେ ଚିନ୍ତା କରିବୁ ନା ଚର୍ଚ୍ଚା କରିବୁ।
3% ଆମର ଇରିଗେସନ ପୋଟେନ୍ସିଆଲ ଅଛି ଆଉ ଆମକୁ ସେଟାକୁ ଆଡ୍ରେସ୍ କରବାର ଅଛି, କାହିଁକି every year we cannot suffer a drought or we cannot see the farmers commit suicides. ସେଟା ଆମର ମୁଖ୍ୟ କାମ ରହିବା।
ଦୁଇ ପ୍ରତିଦ୍ୱନ୍ଦ୍ୱୀକୁ ଦେଖି ସାରିଛନ୍ତି ପବ୍ଲିକ, ସେମାନେ ଦେଖିଛନ୍ତି ସେମାନେ କେମିତି ବିଫଳ ହେଇଛନ୍ତି। ମୁଁ ଭାବୁଛି ନିଶ୍ଚିତ ଭାବେ ବଲାଙ୍ଗୀର ଗୋଟେ ନୂଆ ଚିନ୍ତାଧାରା ସାଙ୍ଗରେ ଏଥର ସାଥ ଦେବ, ନୂଆ କ୍ୟାଣ୍ଡିଡେଟକୁ ଭୋଟ ଦେବ, ନୂଆ ଆଶା ଆଉ ଇଏରେ ଦିଲ୍ଲୀ ଯିବ।
ସେପଟେ ବଲାଙ୍ଗୀର ବିଧାନସଭା ଆସନରେ ସିଂ ବନାମ ସିଂ ଲଢ଼େଇ। 2014ରେ ଫାଇଟ୍ ଥିଲା ନରସିଂହ ବନାମ ଅନଙ୍ଗ ଉଦୟ ସିଂଦେଓ, ଆଉ ଏଥର ନରସିଂହ ବନାମ ଜୁନିୟର ସିଂଦେଓ ଅର୍କେଶ ସିଂଦେଓ। 2014ରେ ବଲାଙ୍ଗୀର ବିଧାନସଭା ଆସନରେ ନରସିଂହ ମିଶ୍ର ବିଜେଡି ହେଭିୱେଟ୍ ଅନଙ୍ଗ ଉଦୟ ସିଂଦେଓଙ୍କୁ 12,000ରୁ ଅଧିକ ଭୋଟରେ ପରାସ୍ତ କରିଥିଲେ। ବଲାଙ୍ଗୀର ବିଧାନସଭା ଆସନ ରାଜପରିବାରର ଦୁର୍ଗ। ଅନଙ୍ଗ ଉଦୟ ସିଂଦେଓ ଏହି ଆସନରୁ 5 ଥର ବିଜୟ ହାସଲ କରିଛନ୍ତି। ତାଙ୍କ ବାପା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ରାଜେନ୍ଦ୍ର ନାରାୟଣ ସିଂଦେଓ 3 ଥର ବିଧାୟକ ହୋଇଥିଲେ। ସେପଟେ ପାଟଣାଗଡ଼ରୁ ପୁଣି ନିର୍ବାଚନ ଲଢ଼ୁଛନ୍ତି କନକ ବର୍ଦ୍ଧନ ସିଂଦେଓ। ଲଗାତାର 5 ଥର ଏହି ଆସନରୁ ବିଜୟ ହାସଲ କରିଛନ୍ତି କେଭି। 2014ରେ କେଭି ତାଙ୍କ ଭାଇ ବୋହୂ ପ୍ରକୃତି ଦେବୀ ସିଂଦେଓଙ୍କୁ ପରାସ୍ତ କରିଥିଲେ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ବୋଲଡ଼ା, ନ୍ୟୁଜ୍ 18 ଓଡ଼ିଆ।
ଲୋକସଭା ନିର୍ବାଚନ ପାଇଁ ଉତ୍ତରପ୍ରଦେଶରେ ବିଜେପି ନିଜର ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଛି, ଯେଉଁଥିରେ 40 ଜଣଙ୍କ ନାଁ ରହିଛି। ହେଲେ ତାଲିକାରୁ ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ, ମୁରଲୀ ମନୋହର ଯୋଶୀଙ୍କ ନାଁ ଗାୟବ ହୋଇଯାଇଛି। ପ୍ରଚାରକ ତାଲିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ସଭାପତି ଅମିତ ଶାହ, ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ରାଜନାଥ ସିଂଙ୍କ ସମେତ ବହୁ କେନ୍ଦ୍ରମନ୍ତ୍ରୀଙ୍କ ନାଁ ରହିଛି।